ଆସିଛନ୍ତି ଦେଖେଇବା ଲାଗି। ଆମେ ଆଶା ରଖୁଛୁ ଯେ ସମସ୍ତେ ଏଠୁ ଉପକୃତ ହେଇକିରି ଯିବେ ବୋଲି। ଆଉ ହଁ, ଏଇଟା ଆମର ପ୍ରଥମ ଥର ଏଇଟା ମେଡ଼ିକାଲ କ୍ୟାମ୍ପଟା। ଆଉ ଆମେ ବି ଆଶା ରଖୁଛୁ ଆରୁ ମାନେ ବଡ଼ ବଡ଼ ଡକ୍ଟର ଫେସିଲିଟି ପାଇପାରୁନାହାନ୍ତି, ତ ଯଦି ଚେଷ୍ଟାଟେ କଲେ ଆଗାମୀ ଦିନରେ ସମସ୍ତେ ଚିକିତ୍ସାର ସୁବିଧା ପାଇପାରିବେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜ୍ୟୋତିର୍ମୟ ସାହୁ, ସୋସିଆଲ ୱାର୍କର।
ଆଜି ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି -ବୁଡେନ, କ'ଣ କହିବେ ଏ ବିଷୟରେ?
ନା, ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ସାଇମଲ୍ଟି ଆମକୁ ଯେନ୍ ପ୍ରକାର ଆମର ଅଞ୍ଚଳ ଲାଗି ଆଜି କିଛି ଏଡ଼େ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମର ଲାଗି ବହୁତ ଗର୍ବ, ବହୁତ ଖୁସି ଲାଗୁଛି। ଆମେ ଯଦି ବରଗଡ଼ ଯିବା ବେଲେ କମ୍ ସେ କମ୍ ଗୋଟେ ଡାକ୍ତରକେ ଫିସ୍ ଦେବା 500 ଟଙ୍କା, ଯିବାର ଆବାର କମ୍ ସେ କମ୍ 1500 ଟଙ୍କା ଖର୍ଚ୍ଚ ଅଛି। ସେ ଦୃଷ୍ଟିକୋଣରୁ ଆମର ଅଞ୍ଚଳ ଇଣ୍ଟେରିୟର ଏରିଆ ଆଉ ବହୁତ ଖୁସିର କଥା। ଆଉ ଆମର ଅଭିନନ୍ଦନ କ୍ଲବର ଭାଇମାନଙ୍କୁ ସେମାନେ ଯୋଡ଼ିକିରି ଯେନ୍ କାର୍ଯ୍ୟକ୍ରମ କଲେ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଅଞ୍ଚଳର ଆମର ଭାଇମାନେ, ଆମର ଯେତିକି ଅଛନ୍, ମାନେ ସମସ୍ତେ ମା ମାନେ ଯେତିକି, ବାପା ମାନେ, ସିନିୟର ଯେତିକି ଅଛନ୍, ସମସ୍ତେ ଉପକୃତ ହେବେ ବୋଲିକିରି ଗୋଟେ ଆଶା କରାଯାଉଛି।
ଠିକ୍ ଅଛି ସାର୍, ଧନ୍ୟବାଦ।
ଆଉ ଆପଣମାନେ ଆସିକିରି ବି ଯେନ୍ ସମୟରେ ଆଇଛନ୍, ଆପଣମାନଙ୍କୁ ବି ଆମର ତରଫରୁ, ଅଭିନନ୍ଦନ କ୍ଲବ ତରଫରୁ, ଆମର ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି।
ସବୁ ହିନ ଭିଡ଼ ପଡ଼ବାର ଅଛି, ଭ୍ୟାକ୍ସିନ୍ର ଭିଡ଼ ପଡ଼ବାର ଅଛି। ବାକି।